ଆଜି କରିବା ମସଲା ଦିଆ ଭେଣ୍ଡି ଭଜା। ସେଥିପାଇଁ ମୁଁ ଭେଣ୍ଡିକି ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଦେଖନ୍ତୁ, ଏମିତି ହିଁ ଆମେ କାଟିବା ଭେଣ୍ଡି ଭଜା ପାଇଁ। ମୁଁ ଏଠି ଗୋଟେ ରସୁଣ 2-4 କୋଲା ଛୋଟ ଛୋଟ ପିସ୍ କରି କାଟି ନେଇଛି। ଅଦା ଗୋଟେ ଛୋଟ ଛୋଟ ପିସ୍ କାଟି ନେଇଛି। ପିଆଜ ବି ଏମିତି ଚୁନ ଚୁନ କରି କାଟି ନେଇଛି। ଟମାଟ ଆଉ 2ଟା କଞ୍ଚା ଲଙ୍କା ନେଇଛି। କିଛି ଭେସୁଙ୍ଗା ପତ୍ର ନେଇଛି। ଆମେ ଭାଜିବା ପାଇଁ କରେଇରେ ଏବେ ତେଲ ନେଇଛି। ମୁଁ ଏବେ ସେଥିରେ କିଛି ସୋରିଷ ଫୁଟେଇଛି ବା ପଞ୍ଚ ଫୁଟଣ। ଆମର ଟିକେ ସୋରିଷଟା ଫୁଟି ଆସିଲାଣି। ଆମେ ଏବେ 2ଟା କଞ୍ଚା ଲଙ୍କା ରଖିଥିଲି, ତାକୁ ଦେଉଛି। ମୁଁ ତାକୁ ଟିକେ ମଝିରୁ କାଟି ଦେଇଥିଲି, ନହେଲେ ଦେହକୁ ଆମର ଫୁଟିବ ନା ସେ କଞ୍ଚା ଲଙ୍କା। ମୁଁ ଏବେ ଯେଉଁ ପିଆଜ କାଟିକି ରଖି, ପିଆଜ ଆମର ଟିକେ ବ୍ରାଉନ୍ କଲର୍ ଆସିଲେ ହେରି ଆମେ ଏବେ ସେଥିରେ ପକାଇବା। ଦେଖନ୍ତୁ, ମୁଁ ସେଥିରେ ଏବେ ଭେସୁଙ୍ଗା ପତ୍ର ପକାଉଛି। ଆମେ ତାକୁ ଟିକେ ଏବେ ଭାଜି ନେବା। ଯଦି ଆମର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପିଆଜଟା ଆମର ଏବେ ଟିକେ ହେଇ ଆସିଲାଣି। ମୁଁ ଏବେ ଯେଉଁ କାଟିକି ରଖିଥିଲି ରସୁଣ, ତାକୁ ଛୋଟ ଛୋଟ ପିସ୍ କରିକି ଆମେ ଏବେ ସେଥିରେ ଦେଇଦେବା। ଆମର ଏବେ ଏଇ ସମୟରେ ହିଁ ଆମେ ରସୁଣ ଦେବା, ଯାହାକି ତା'ର ବାସ୍ନା ବହୁତ ଭଲ ଆସିବ। ଆମର ଭେଣ୍ଡି ଭଜାଟା ବହୁତ ଟେଷ୍ଟି ଲାଗିବ। ଆଉ ଅଦା ବି ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ବି ଏବେ ଦେଇଦେଉଛି। ତାକୁ ଆମେ ଭଲସେ ଆଉ ଟିକେ ଭାଜି ନେବା। ଆମର ଏବେ ହେଇ ଆସିଲାଣି ପିଆଜ। ମୁଁ ଏବେ କାଟିକି ରଖିଥିଲି ଟମାଟ, ଗୋଟେ ଟମାଟ କାଟିକି ରଖିଥିଲି ଚୁନ ଚୁନ କରିକି, ତାକୁ ଏବେ ମୁଁ ସେଥିରେ ଦେଉଛି। ଆମର ଏବେ ହେଇ ଆସିଲାଣି, ଟମାଟ ବି ଟିକେ ସିଝିଗଲାଣି। ଆମେ ଏବେ ଯେଉଁ ଭେଣ୍ଡି କାଟିକି ରଖିଥିଲି ଛୋଟ ଛୋଟ ସାଇଜ୍ କରିକି, ମୁଁ ଏବେ ସେଥିରେ ଦେଇଦେଇଛି। ଆମେ ଏବେ ତାକୁ ଭଲସେ ଟିକେ ଗୋଳେଇ ନେବା, ଯେମିତି ମସଲା ସବୁ ଆମର ଭେଣ୍ଡି ସହିତ ଲାଗିଯାଇଥାଏ। ଆମେ ଏବେ ସେଥିରେ ଟିକେ ହଳଦୀ ପାଉଡ଼ର ପକାଇ ନେବା। ଦେଖନ୍ତୁ, ମୁଁ ଏବେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆମେ ତାକୁ ଟିକେ ଆଉ ଟିକେ ଭଲସେ ମିକ୍ସ କରିନେବା। ଆମେ ଏବେ ଭେଣ୍ଡି ଭଜାରେ ମୁଁ କିଛି ପାଣି ଦେଇନି, କାରଣ ଭେଣ୍ଡିରୁ ହିଁ ପାଣି ଆପେ ଆପେ ବାହାରିଥାଏ। ଆମେ ଏବେ ତାକୁ ମୁଁ ଗୋଟେ ଥାଳି ଘୋଡ଼େଇ ନେଇଛି। ଟିକେ ସିଝିଗଲା ପରେ ମୁଁ ଏବେ ସେଥିରେ ଟିକେ ଚିଲି ପାଉଡ଼ର ପକାଇଛି। ମୁଁ ଏବେ ସେଥିରେ ଟିକେ କରି ପାଉଡ଼ର ପକାଇଛି। ତାକୁ ଆଉ ଟିକେ ଭଲସେ ମିକ୍ସ କରିନେବା। ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ ଏମିତି ଭେଣ୍ଡି ଭଜା। ମୁଁ ଏବେ ତାକୁ ଟିକେ ଭଲସେ ଘୋଡ଼େଇ ନେଇଛି। ଏଇ ବର୍ତ୍ତମାନ ମୁଁ ଏବେ ସେଥିରେ ଟିକେ ଚଟପଟ ମସଲା ଟିକେ ପକାଉଛି। ଆମର ଏବେ ହେଇଗଲାଣି ଭେଣ୍ଡି ଭଜା। ଦେଖନ୍ତୁ, ମୁଁ ଏବେ ସେଥିରେ ଟିକେ ବ୍ଲାକ୍ ସଲ୍ଟ ପକାଉଛି। ଆମେ ଏବେ ଓହ୍ଲେଇଲା ବେଳେ ହିଁ ଆମେ ବ୍ଲାକ୍ ସଲ୍ଟ ପକାଇବା। ପକାଇକି ତାକୁ ଟିକେ ଭଲସେ ମିଶାଇ ନେବା, ଯାହାଫଳରେ ଆମର ଭେଣ୍ଡି ଭଜାଟା ବହୁତ ବଢ଼ିଆ ଲାଗିବ। ଯାହାକୁ ଭେଣ୍ଡି ପସନ୍ଦ, ଏମିତି ଗୋଟେ ଥର ମସଲା ଦିଆ ଭେଣ୍ଡି ଭଜା କରି ଖାଆନ୍ତୁ। ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ଆମର ଏବେ ହେଇଗଲାଣି, ଭେଣ୍ଡି ବି ସିଝି ଯାଇଛି ଭଲସେ। ଏଇ ଭେଣ୍ଡି ଭଜା ପଖାଳ ସହିତ ବହୁତ ଭଲ ଲାଗିଥାଏ। ଯାହାକୁ ଭେଣ୍ଡି ବହୁତ ପସନ୍ଦ, ସେ ରୁଟି ଏବଂ ନାନ୍ ସହିତ ବି ୟାକୁ ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସଲା ଦିଆ ଭେଣ୍ଡି ଭଜା।